ତ ଇଏ ହେଉଛି ଆଉ ଗୋଟେ ଭାଇରାଲ୍ ଭିଡ଼ିଓ। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଏଇଟା ଘଟିଥିଲା। ତ ଏଇଟା ଦେଖିପାରିବେ, ପାଣିରେ କେତେ ମାନେ ହାଇ କରେଣ୍ଟରେ ବନ୍ୟା ପାଣି ଚାଲିଛି। ଆଉ ଦେଖିପାରିବେ, ବନ୍ୟା ପାଣି ପୁରା ରାସ୍ତା ପାରାଲାଲ ଚାଲିଛି ଆଉ ରାସ୍ତା ଉପରକୁ ବି ମାନେ ପାଣିର ସୁଅ ବି ଚାଲିଛି, ଦେଖିପାରିବେ। ଏଇଟା ହେଉଛି ରିସେଣ୍ଟଲି ଯେ ବାଲେଶ୍ୱରରେ ଡିଷ୍ଟ୍ରିକ୍ଟରେ ଯେ ହେଇଥିଲା ବନ୍ୟା, ବାଲିଆପାଳ, ବସ୍ତା, ଜଳେଶ୍ୱର ସେଇ ଅଞ୍ଚଳର କୋଉଠିକାର ଗୋଟେ ଭିଡ଼ିଓ। ତ ଲୋକମାନେ ବହୁତ ଆଘାତ ପାଉଥିଲେ ଏଇ ଟାଇମ୍ରେ, ରିଲିଫ୍ ବି ତାଙ୍କୁ ପାଇପାରୁନଥିଲା। ତ ରାସ୍ତା ଲେବୁଲରେ ଦେଖିପାରିବେ, ଗାଡ଼ି ଚଲିଲା ବେଳକୁ ବି ଗାଡ଼ିକୁ ଟାଣି ନେଉଛି। ସେ ପାଣିର କରେଣ୍ଟ ଏତେ ଷ୍ଟ୍ରଙ୍ଗ ଯେ ବାଇକ୍ରେ ଗଲାବେଳକୁ ସେ ପାଣିର କରେଣ୍ଟ ଟାଣି ନେଉଛି। ଆଉ କାର୍ ଫାର୍ ଗଲେ ଭାବନ୍ତୁ ତା ଅବସ୍ଥା କେମିତିକା ହେବ। ପଶୁ ପକ୍ଷୀ ବହୁତ ଲୋକ ବି ହଇରାଣ ହେଇଥିଲେ ଏଇ ଟାଇମ୍ରେ। ଆଉ ପାଣି ଏଣ୍ଟାୟାର ରିଜନ୍କୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ପାଖାପାଖି 60-70% ଏରିଆର ସିଟି ଏରିଆକୁ ଛାଡ଼ିକି କଭର୍ ହେଇଥିଲା।